ତେବେ ଏହି ରିପୋର୍ଟଟି ହେଉଛି ରାୟଘରର ଜ୍ୟୋତିର୍ମୟୀ ଟାକ୍ରିଙ୍କର। ଜଣଙ୍କ ଘରୁ ୭୧୨ କେଜି ଗଞ୍ଜେଇ ଜବତ କରିବା ସହ ଜଣେ ଆସାମ ରାଇଫଲ୍ରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ସମେତ ୪ ଜଣଙ୍କୁ ଗିରଫ କରିଥିବା ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉମରକୋଟ ଏସ୍ଡିପିଓ ଡକ୍ଟର ଦିନେଶ ନାୟକ। ପ୍ରାପ୍ତ ସୂଚନା ମୁତାବକ, ଗତକାଲି ରାତ୍ରରେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଉମରକୋଟ ଏସ୍ଡିପିଓ ଡକ୍ଟର ଦିନେଶ କୁମାର ନାୟକଙ୍କ ନେତୃତ୍ୱରେ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ ନିଜ ଏକ ସ୍ୱତନ୍ତ୍ର ଟିମ୍ ସହ ଉମରକୋଟ ଥାନା ଅନ୍ତର୍ଗତ ଚାନ୍ଦିଆବେଡ଼ା ଗ୍ରାମର ରବି ନାରାୟଣ ସମରଥଙ୍କ ଘରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ ଘର ମଧ୍ୟରୁ ୩୬ ଗୋଟି ବସ୍ତାରେ ମୋଟ ୭୧୨ କେଜି ଗଞ୍ଜେଇ ଜବତ କରିଥିବା କହିବା ସହ ଘଟଣାରେ ସମ୍ପୃକ୍ତ ରବି ନାରାୟଣ ସମରଥ ଭାଇ ରମାକାନ୍ତ ସମରଥ, ସମ୍ପର୍କୀୟ ସୁଭାଷ ଚନ୍ଦ୍ର ମାଝୀ ଏବଂ ବାସୁଦେବ ନାୟକଙ୍କୁ ଗିରଫ କରିବା ସହ ୪ ଗୋଟି ମୋଟର ସାଇକେଲ ମଧ୍ୟ ଜବତ କରିଥିବା ଏବଂ ୪ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ଡକ୍ଟର ଦିନେଶ ନାୟକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
କ'ଣ କହିବେ, ସୋର୍ସ କ'ଣ ଥିଲା? ଆଉ ସାର୍, କାଲି ଯେଉଁ ରେଡ୍ ହେଇଛି, କେଉଁଠି ରେଡ୍ କରିଥିଲେ, କେତେ କ'ଣ ଜବତ ହେଇଛି, କାହାକୁ ଗିରଫ କରିଛନ୍ତି ସାର୍?
ଆଜି ସକାଳୁ ଆମକୁ ଗୋଟେ ଖବର ମିଳିଥିଲା, ଚାନ୍ଦିଆବେଡ଼ା ଗାଁରେ ଯିଏ ଯାହା ଘର ହେଲା ରବି ନାରାୟଣ ସାମଲ, ତ ତାଙ୍କ ଘରେ ଗଞ୍ଜେଇ ଅଛି କହିବାରୁ ଆମର ଉମରକୋଟ ଥାନା ତରଫରୁ ଗୋଟେ ରେଡ଼୍ ହେଇଥିଲା। ରେଡ଼୍ରେ ଆମକୁ 7 କୁଇଣ୍ଟାଲ 12 କେଜି ଗଞ୍ଜେଇ ଜବତ ହେଇଛି। ତା ସାଙ୍ଗରେ ଆମର 4ଟା ବାଇକ୍ ବି ଜବତ ହେଇଛି। ତା ସାଙ୍ଗରେ ଆମେ ଗିରଫ 4 ଜଣଙ୍କୁ କରିଛୁ ଆଉ ଅନ୍ୟାନ୍ୟ ସମ୍ପୃକ୍ତ ଲୋକଙ୍କୁ ମାନେ ଖୋଜାଖୋଜି ଚାଲିଛି।
ସାର୍, ଯେଉଁ ଗିରଫ କରିଥିଲେ ସେମାନଙ୍କର ଘର କେଉଁଠି ସାର୍? ଆଉ ତା ଭିତରେ ସରକାରୀ କର୍ମଚାରୀ କିଏ ଅଛନ୍ତି?
ଆମ ଏବେ ପର୍ଯ୍ୟନ୍ତ ତଦନ୍ତ ହିସାବରେ ଜଣେ ସରକାରୀ ଅଛନ୍ତି, ବାକି ଆମର ତଦନ୍ତ ଚାଲିଛି।
ସାର୍, କ'ଣ କହିବେ ସାର୍, ଏଇଟା ଏ ଅଞ୍ଚଳରେ ବହୁତ ଦିନ ଧରିକି ଏସବୁ ଚାଲିଛି ବୋଲି ସୋର୍ସ ଥିଲା ନା?
ଆମେ ବହୁତ ଦିନରୁ ଏହାର ଉପରେ ଖୋଜ ଖବର ରଖୁଥିଲୁ ଆଉ ଆଜି ଆମର ଗୋଟେ ବଡ଼ ସଫଳତା ମିଳିଛି।